ଆଇଡି ଲିକର ଏବଂ ନାର୍କୋଟିକ୍ ଡ୍ରଗ୍ସ। ସେ ସ୍ପେଶାଲ ଡ୍ରାଇଭ୍ରେ ଆଜି ଆମର ସାଲିଆସାହି ରେଡ୍ ସକାଳୁ ସ୍ଥିର କରାହେଇଥିଲା, ଆମେ ସାଲିଆସାହି ରେଡ୍ କରିବୁ ବୋଲି। ପରବର୍ତ୍ତୀ ଅବସ୍ଥାରେ ତଦନ୍ତ କରିସାରିଲା ପରେ ଘର କ'ଣ କରାଯିବ ଦେଖାହେବ।
ସରକାରୀ ଜାଗାରେ ମଦ ମାଫିଆଙ୍କ କଳା ସାମ୍ରାଜ୍ୟ। ଏ ଦୃଶ୍ୟ ହେଉଛି ସାଲିଆ ସାହିର। ଯେତେବେଳେ ଅବକାରୀ ବିଭାଗ ତାର ସ୍ପେଶାଲ ଡ୍ରାଇଭ୍ କରୁଛି, ସେତେବେଳେ ସାଲିଆ ସାହିରେ ଅନେକ ଜାଗା ଏଭଳି ଠାବ କରୁଛି, ଯେଉଁ ଜାଗାରେ ଇଏ ସରକାରୀ ଜାଗାରେ ବିଶାଳକାୟ ଘର କରାଯାଉଛି, କେତେବେଳେ ଷ୍ଟ୍ରଙ୍ଗ ରୁମ୍ କରାଯାଉଛି, କେତେବେଳେ ଘର ଭିତରେ ଘର କରାଯାଉଛି। ଇଏ ଘର ଦେଖିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହେବେ, କିଭଳି ଭାବେ ପ୍ରଥମେ ସରକାରୀ ଜାଗାରେ ଏମାନେ ନିଜେ ରହୁଛନ୍ତି ଏବଂ ପର ରୁମ୍ ବା ଶେଷ ରୁମ୍ ଯେଉଁ ଦୁଇ ତିନିଟି ରୁମ୍ ରହୁଛି, ସେଥିରେ କିଭଳି ଭାବେ ଏମାନେ ମଦ ତିଆରି କରୁଛନ୍ତି। ଇଏ ଦେଖେଇବି, ଇଏ ହେଉଛି ସେଇ ଫଳ, ସିଧା ଦେଖେଇବି, ଆପେଲ କଥା କୁହନ୍ତୁ, କମଳା କଥା କୁହନ୍ତୁ, ଇଏ କିଭଳି ଭାବେ ଫ୍ରୁଟ୍ସ କରି ଫ୍ରୁଟ୍ର ଫ୍ଲେଭର ଦେବେ ବୋଲି ଏମାନେ ଚିନ୍ତା କରୁଛନ୍ତି। ମୁଁ ଟିକେ ଆଲୋଚନା କରିବା ଯେ ଅବକାରୀ ବିଭାଗର ଅଫିସର ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବେ ବର୍ତ୍ତମାନ ଏ ଯୋଉ ଆପଣ ଯୋଉ ଠାବ କଲେ, ଇଏ କେଉଁଭଳି ଭାବରେ ଏମାନେ ମଦ ପ୍ରସ୍ତୁତ କରୁଥିଲେ?
ଦେନ୍ ବର୍ତ୍ତମାନ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏଗେନଷ୍ଟ ଆଇଡି ଲିକର ଏବଂ ନାର୍କୋଟିକ୍ ଡ୍ରଗ୍ସ। ସେ ସ୍ପେଶାଲ ଡ୍ରାଇଭ୍ରେ ଆଜି ଆମର ସାଲିଆସାହି ରେଡ୍ ସକାଳୁ ସ୍ଥିର କରାହେଇଥିଲା, ଆମେ ସାଲିଆସାହି ରେଡ୍ କରିବୁ ବୋଲି। ଆଜି ଏଠାରେ ଆସି ପହଞ୍ଚିବା ବେଳେ ଦେଖିଲୁ ତିନୋଟି ଜାଗାରେ ଆମର ଚାରୋଟି ଟିମ୍ ଆସିଛନ୍ତି। ତିନୋଟି ଜାଗାରେ ଆମେ ରାଇସ୍ ପୋଚ ବେସ୍ଡ ମଦ ଡିଷ୍ଟିଲେସନ୍ ପଏଣ୍ଟ ଗୁଡ଼ିକୁ ନଷ୍ଟ କରିକି ଆସିଛୁ। ଏବେ ଯେଉଁ ଏଇ ଜାଗାଟା ଆମେ ଦେଖିଲୁ, ଏଠି ଚିନି ବେସ୍ଡ, ସୁଗାର ବେସ୍ଡ ପୋଚ ତିଆରି କରାଯାଇଛି ଏବଂ ଏଥିରେ ଫ୍ରୁଟ୍ସ, ବିଭିନ୍ନ ପ୍ରକାର ଫ୍ରୁଟ୍ସ ମଧ୍ୟ ଫ୍ଲେଭର ଦେବା ପାଇଁ ପକାଯାଇଛି। ଆଉ ଏଇଟା ଗୋଟେ ସ୍ୱତନ୍ତ୍ର ଯୋଜନା କରିକି ମାନେ ଅତି ବଡ଼ ଧରଣର ଏଠି ସେ ଡିଷ୍ଟିଲେସନଟି କରୁଛି। ଘରଟି ଆପଣ ଦେଖୁଥିବେ, ବହୁତ ମଜବୁତ ଘରଟେ ବନାଯାଇଛି ଏବଂ ଏଥିରୁ ପ୍ରାୟ କିଛି ଅଂଶ ଡ୍ୱେଲିଂ, ଅଦର ପିପଲ ସେମାନେ ଡ୍ୱେଲିଂ କରୁଛନ୍ତି, ଭଡ଼ା ନେଇକି ରହୁଛନ୍ତି। ତେଣୁକରି ଆମେ ଇନଷ୍ଟାଣ୍ଟଲି ଘର ଉପରେ କିଛି ଆକ୍ସନ୍ ନେଇପାରୁନୁ, ଭାଙ୍ଗିବା କି କ'ଣ କରିବା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତଦନ୍ତ କରିସାରିଲା ପରେ ଏ ଘର କ'ଣ କରାଯିବ ଦେଖାହେବ।
ପୂର୍ବରୁ ଖବର ଥିଲା ଆପଣ ଆଗରୁ?
ହଁ, ଖବର ଥିଲା।
ଆପଣ ଅନେକ ଆଗରୁ ଆମେ ଦେଖିଛନ୍ତି, ଯେଉଁ ଘରେ ଏଭଳି ସରକାର ଜାଗାରେ ମଦ ମାଫିଆ ମାନେ ନିଜର ସାମ୍ରାଜ୍ୟ ଘରରେ ବୁଲଡୋଜର ସାହାଯ୍ୟରେ ଭଙ୍ଗା, ଏ ଘର ଭଙ୍ଗାଯିବ କି ନାହିଁ?
ଏହା ତଦନ୍ତ ପରେ ଆମେ ଜଣେଇବୁ, କାରଣ ବର୍ତ୍ତମାନ ଯେହେତୁ ଏଠି କିଛି ଲୋକ ବସବାସ କରୁଛନ୍ତି ଯେଉଁମାନଙ୍କର ଏ ସହିତ ସମ୍ପର୍କ ନାହିଁ। କାରଣ ଗୋଟେ ଘର ଦେଖନ୍ତୁ, ଉଭୟ ସାଇଡ୍ରେ ଚାରି ଚାରିଟା ରୁମ୍ ଅଛି। ପ୍ରଥମ ତିନି ତିନିଟା ରୁମ୍ ଭଡ଼ା ଲାଗିଛି, ସେଠାରେ ଲୋକ ନିଶ୍ଚିତ ଭାବେ, କାରଣ ଏଇ ଘରର ଏଇ ଦୁଇଟି ରୁମ୍, ଯୋଉ ଦୁଇଟି ରୁମ୍ରେ ଆପଣ ଦେଖୁଛନ୍ତି ପୋଚ ଆଉ ମଦ ଥିଲା ଅଛି, ସେ ଦୁଇଟି ରୁମ୍ ତାଲା ପଡ଼ିଥିଲା।
ଘର ମାଲିକ ନିଜେ ବ୍ୟବସାୟ ସାର୍, ବର୍ତ୍ତମାନ କାହାକୁ ଗିରଫ କରାଯାଇଛି?
ନାଇଁ, ଅଦ୍ୟାବଧି କାହାକୁ ଗିରଫ କରାଯାଇନି ଏବଂ ସ୍ପଷ୍ଟ କରାଯାଇନି, ଖୋଜୁଛୁ ଆମେ ତାକୁ।
କିଏ ସ୍ପଷ୍ଟ ହେଇଛି ନା? ତେବେ ପ୍ରଥମ କଥା ଦେଖିବେ ଯେ ପ୍ରଥମ ଯେଉଁ ଘର ଦୁଇ ତିନିଟି ଘର ରହିଛି, ସେ ଘରେ ଭଡାଟିଆ ରହୁଛନ୍ତି। ହୁଏତ କେହି ସାଧାରଣ ଲୋକେ ଆସିଲେ ହୁଏତ ଭାବିବାକୁ ବାଧ୍ୟ ହେବେ ବା ଚିନ୍ତା କରିବାକୁ ବାଧ୍ୟ ହେବେ, ହୁଏତ ଏଠି ଭଡ଼ାର ସୂତ୍ରରେ ଲୋକ ରହୁଛନ୍ତି। କିନ୍ତୁ ଶେଷ ଦୁଇଟି ଘର ରହିଛି, ସେ ଦୁଇଟି ଘରରେ କିଭଳି ଭାବେ ପୋଚ ତିଆରି କରାଯାଉଛି। ଇଏ ହେଉଛି ପାଖାପାଖି 5ଟି ଡ୍ରମ୍ର ଦୃଶ୍ୟ। ସବୁ ଡ୍ରମ୍ରେ ରହିଛି କିଭଳି ଭାବେ ଫ୍ଲେଭର ଦେବା ପାଇଁ କିଭଳି ଭାବେ ଫଳ ଦିଆଯାଇଛି ଏବଂ ଫଳ ଗୁଡ଼ିକୁ ସଢ଼ା ଯାଇଛି ଏବଂ ସେଥିରେ ପୋଚ ପ୍ରସ୍ତୁତ କରାଯାଉଛି। ଏବଂ ଯେଉଁଭଳି ସୂଚନା ପାଉଥିଲେ, ଇଏ ହେଉଛି ସୁଗାର ବେସ୍ ପୋଚ ଏବଂ ଯେଉଁଭଳି ଭାବେ ସୁଗାର ବେସ୍ ମଦ ତିଆରି କରାଯାଉଛି, ଏଥିପାଇଁ ଚିନି ମଧ୍ୟ ରହିଛି। ଆପଣ ଦେଖୁଥିବେ କିଭଳି ଭାବେ ମଦ ଗୁଡ଼ିକୁ ପ୍ରସ୍ତୁତ କରାଯାଉଛି ଏବଂ ବିପୁଳ ପରିମାଣରେ ଏଠୁ ମଦ ତିଆରି କରାଯାଇ ଅନେକ ବସ୍ତିକି ଏଠି ସ୍ଥାନାନ୍ତରିତ କରାଯାଉଛି ଓ ଚାଲାଣ କରାଯାଉଛି। ପୁରା ତମାମ ଦୃଶ୍ୟ ଦେଖେଇବି ଏବଂ ଇଏ ହେଉଛି ସେ ପୋଚ ଜାଗାର ଦୃଶ୍ୟ ଦେଖେଇବି ଏବଂ ଦେଖେଇବି କେଉଁଭଳି ଭାବରେ ଏଠି ତିଆରି କରାଯାଉଛି, ମଦ ରନ୍ଧା ଯାଉଛି। ଏ ଦୃଶ୍ୟ ଦେଖେଇବି କିଭଳି ଭାବରେ ଯେ ଯୋଉ ରନ୍ଧା ଯାଉଛି ମଦ, ଇଏ ହେଉଛି ସେଇ ରନ୍ଧା ମଦ ଦୃଶ୍ୟ ଦେଖେଇବି, କିଭଳି ଭାବରେ ଏଠି ମଦ ରନ୍ଧା ଯାଉଛି। ଏବଂ ଯେଉଁଭଳି ଭାବେ ଆପଣ ସୂଚନା ଦେଖୁଥିଲେ ବା ଯେଉଁଭଳି ଭାବେ ଚିତ୍ର ଦେଖୁଛନ୍ତି ଯେ ଅବକାରୀ ବିଭାଗର ଯେ ଯୋଉ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଏ ସ୍ପେଶାଲ ଡ୍ରାଇଭ୍ରେ ଅନେକ ମଦ ମାଫିଆ ଏଥିରେ ସାମ୍ନାକୁ ଆସୁଛନ୍ତି। ଆପଣ ଯେଉଁଭଳି ଭାବେ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ସାଲିଆ ସାହି ଦୃଶ୍ୟରେ। ଆପଣ ଜାଣିଛନ୍ତି, ପୂର୍ବରୁ ଅନେକ ଥର ସାଲିଆ ସାହିରେ ଏଭଳି ଅଘଟଣ ଘଟିଛି, କିଭଳି ଭାବରେ ବା ଅନେକ ଥର ଏ ସାଲିଆ ସାହିରେ ଏଭଳି ମଦ ମାଫିଆଙ୍କ କଳା ସାମ୍ରାଜ୍ୟ ବିସ୍ତାର ହୋଇଛି। କିନ୍ତୁ ତଥାପି ଯେତେ ଅବକାରୀ ବିଭାଗ ଆକ୍ସନ ମୋଡକୁ ଆସିଲେ ବି ତଥାପି କୋଉଠି ନା କୋଉଠି ସାଲିଆ ସାହିରେ ଏ ମଦର ବନ୍ୟା ଦିନକୁ ଦିନ ମଧ୍ୟ ଦେଖିବାକୁ ମିଳୁଛି। ତେବେ ପ୍ରକୃତରେ ଇଏ ମଦ ବନ୍ୟା ଏଇଠି ଠପ୍ ରହିବ ନା ଆହୁରି ଆଗକୁ ଏଭଳି ମଦର କଥା ଗୁମର ସାମ୍ନାକୁ ଆସିବ, ତାହା ତ ସମୟ କହିବ। କିନ୍ତୁ ଯେଉଁ ଘର ଦୃଶ୍ୟ ଦେଖେଇବି, ଟିକେ ଘର ସମ୍ମୁଖକୁ ଦୃଶ୍ୟ ଦେଖେଇବି ଏବଂ ପୁରା ଚିତ୍ର ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବେ ଅବକାରୀ ବିଭାଗ ତାର ଏବେ ବର୍ତ୍ତମାନ ଯେଉଁ ରନ୍ଧା ମଦ ଯେଉଁ ସ୍ଥାନ ଗୁଡ଼ିକ ରହିଛି ସେଗୁଡ଼ିକୁ ବର୍ତ୍ତମାନ ଡିସ୍ପୋଜ କରୁଛି ବା ଭାଙ୍ଗୁଛି ଏବଂ ପୁରା ତମାମ ଦୃଶ୍ୟ ବା ଯେଉଁ ମଦ ଗୁଡ଼ିକ ରହିଛି ସେଗୁଡ଼ିକ ବର୍ତ୍ତମାନ ନଷ୍ଟ କରୁଛି। ତେବେ ପୁରା ଯଦି ଘଟଣା କହିବା, ଯେତେବେଳେ ଅବକାରୀ ବିଭାଗ ଏକ ସ୍ପେଶାଲ ଡ୍ରାଇଭ୍ କରୁଛି, ଏ ସ୍ପେଶାଲ ଡ୍ରାଇଭ୍ରେ ଅନେକ ଯେଉଁ ମଦ ଯେଉଁ ରହିଛି, ଘର ରହିଛି, ଏଗୁଡ଼ିକ ଭଙ୍ଗାଯାଉଛି। ଆପଣ ଦେଖୁଛନ୍ତି, ପୂର୍ବରୁ ମଧ୍ୟ ଅନେକ ଥର ବୁଲଡୋଜର ସାହାଯ୍ୟରେ ଇଏ ଘର ଗୁଡ଼ିକ ନଷ୍ଟ କରାଯାଇଛି। ଏବଂ ଆପଣ ଦେଖିବେ, ଇଏ ହେଉଛି 1, 2, 3, ଯେଉଁ ତିନୋଟି ଦୁଇ ପଟରେ ଯେଉଁ ତିନୋଟି ଚାରୋଟି ଘର ରହିଛି, ଏଠି ଭଡାଟିଆ ମାନେ ରହୁଛନ୍ତି ଏବଂ ହୁଏତ ସାଧାରଣ ଲୋକେ କେହି ଆସିଲେ ଭାବିବେ ଇଏ ମାନେ ଭଡ଼ା ସୂତ୍ରରେ ଘର ରହୁଛନ୍ତି ଏବଂ ଭଡ଼ା ପାଇଁ ସରକାରୀ ଜାଗାରେ କିଭଳି ଭାବେ ଘର ତିଆରି କରାଯାଉଛି ଏବଂ ଭଡାଟିଆ ମାନଙ୍କ ଠାରୁ ଟଙ୍କା ଆଦାୟ କରାଯାଉଛି, କିନ୍ତୁ ପଛପଟେ ଇଏ ମଦର ବନ୍ୟା ତିଆରି କରାଯାଉଛି ବା ବିପୁଳ ପରିମାଣରେ ମଦ ତିଆରି କରାଯାଉଛି। ତେବେ ହୁଏତ ତଦନ୍ତ ପରେ କେତେ ଜଣଙ୍କୁ ଗିରଫ କରାଗଲା ବା କ'ଣ କାର୍ଯ୍ୟାନୁଷ୍ଠାନ ନେଲା, ତାହା ଅବକାରୀ ବିଭାଗ ସ୍ପଷ୍ଟ କରିବ। କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ରହିଛି, ଯେତେବେଳେ ବିପୁଳ ପରିମାଣରେ ମଦ ମିଳୁଛି, ସେତେବେଳେ ଅବକାରୀ ବିଭାଗ ତେବେ ଏତେ ଦିନ ପର୍ଯ୍ୟନ୍ତ କରୁଥିଲା କ'ଣ? ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।